ଆସନ୍ତା 27 ସେପ୍ଟେମ୍ବର ମହାନ ଶହୀଦ ଭଗତ ସିଂଙ୍କ ଜନ୍ମଦିନ। ତେଣୁ ଏହି ପବିତ୍ର ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତ ବିରୋଧୀ ଦଳମାନେ ମିଳିତ ଭାବରେ ସମର୍ଥନ ଜଣାଇଛନ୍ତି। ତେବେ ଆହ୍ୱାନ ଦିଆଯାଇଥିବା 21 ଦଫା ଦାବି ମଧ୍ୟରୁ କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ 3ଟି କୃଷି ଆଇନ ବିଲ୍କୁ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍କୁ ରଦ୍ଦ କରିବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାହାର କରାଯିବା, ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିମନ୍ତେ ଆଇନଗତ ବ୍ୟବସ୍ଥା କରାଯିବା, ଏହିପରି ଅନ୍ୟାନ୍ୟ ମୁଖ୍ୟ ଦାବି ନେଇ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବାମପନ୍ଥୀ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ଚାଷୀ ନେତା, ଏସ୍ୟୁସିଆଇ ନେତା ଓ ଯଶୀପୁରର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଓ କର୍ମୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିର ତୀବ୍ର ପ୍ରତିବାଦ କରିଥିଲେ। ଏଥିସହିତ ବାମନଘାଟି ଉପଖଣ୍ଡବାସୀ ଏହି ବନ୍ଦକୁ ସମର୍ଥନ ଓ ସଫଳ କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
ଆଜି ରାଇରଙ୍ଗପୁର କଚେରୀ ଛକରେ ବର୍ତ୍ତମାନ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣମାନେ ଜାଣନ୍ତି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଏହି ମାସ ସେପ୍ଟେମ୍ବର 27 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ ହେଉଛି। ବନ୍ଦର କାରଣ ହେଉଛି ବର୍ତ୍ତମାନର କେନ୍ଦ୍ର ବିଜେପି ସରକାର ଚାଷୀମାନଙ୍କ ବିରୁଦ୍ଧରେ ତିନି ତିନିଟି କୃଷକ ବିରୋଧୀ କଳା ଆଇନ ଆଣିଛନ୍ତି, ତିଆରି କରିଛନ୍ତି। ଯେଉଁ ଆଇନ କାର୍ଯ୍ୟକାରୀ ହେଇଯାଇଛି, ଯେହେତୁ କାର୍ଯ୍ୟକାରୀ ହେବ ଏବଂ ସେଇ କାର୍ଯ୍ୟକାରୀ ହେଲେ ଚାଷୀମାନେ ସର୍ବସ୍ୱାନ୍ତ ହେବେ। ପ୍ରଥମତଃ ହେଉଛି ଯେଉଁଟାକି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବଳରେ ଦେଶର ପୁଞ୍ଜିପତିମାନେ ସମସ୍ତ ଜିନିଷ ମହଜୁଦ କରି ରଖିପାରିବେ ଏବଂ ତାଙ୍କର ସୁବିଧା ଅନୁଯାୟୀ ମାର୍କେଟକୁ ଛାଡ଼ିକରି ଦରଦାମ ବୃଦ୍ଧି କରିବେ। ଯେଉଁଟାକି 1955ରୁ ଯେଉଁ ଆଇନଟା ଥିଲା, ତାକୁ ବର୍ତ୍ତମାନ ସରକାର 2020 ମସିହାରେ ସଂଶୋଧନ କରି ଏଭଳି ବ୍ୟବସ୍ଥା କରିଦେଲେ। ତାମାନେ ମହଜୁଦ ପୂର୍ବରୁ ଯେଉଁ ମହଜୁଦ ରଖିପାରିବେ ନାହିଁ ଏ ବ୍ୟବସ୍ଥା ଥିଲା, ସେ ମହଜୁଦ ରଖିବାର କ୍ଷମତା ବର୍ତ୍ତମାନ ବଢ଼େଇ ଦିଆଗଲା, ପୂର୍ଣ୍ଣାଙ୍ଗ କ୍ଷମତା ଦିଆଗଲା। ଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଦ୍ୱିତୀୟ ହେଉଛି ପ୍ରାଇଭେଟ୍ ମଣ୍ଡି ଆଇନ। ମାନେ ସରକାରୀ ମଣ୍ଡି ଯେଉଁ ଥିଲା ଧାନ କିଣିବା କ୍ଷେତ୍ରରେ ବା ଅନ୍ୟାନ୍ୟ କୃଷିଜାତ କ୍ଷେତ୍ରରେ, ସେସବୁକୁ ଉଠେଇ ଦେଇ ପ୍ରାଇଭେଟ୍ ହାତକୁ ଦେଇ ଦିଆଗଲା, ଯାହାଫଳରେ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରିବେ ନାହିଁ ଏବଂ ଉପଯୁକ୍ତ ମୂଲ୍ୟ ପାଇବା ପାଇଁ ବି ମିନିମମ୍ ସପୋର୍ଟ ପ୍ରାଇସ୍ କୃଷିଜାତ ଉପରେ ରଖାଯାଉ, ସେ ବି ଗୋଟେ ଦାବି ଅଛି, ତାକୁ ବି ସରକାର ମାନୁନାହାନ୍ତି। ତୃତୀୟ ହେଉଛି ଚୁକ୍ତି ଚାଷ ଆଇନ। ଚୁକ୍ତି ଚାଷ ଆଇନ ବଳରେ ଚାଷୀମାନଙ୍କର ଚାଷ ଜମି ପର୍ଯ୍ୟାୟକ୍ରମେ ସେ କର୍ପୋରେଟ୍ ମାନଙ୍କ ହାତକୁ ଚାଲିଯିବ, ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ ହାତକୁ ଚାଲିଯିବ ଏବଂ ଚାଷୀମାନେ ସର୍ବସ୍ୱାନ୍ତ ହେବେ, ଭୂମିହୀନ ହେବେ। ଏଥିପାଇଁ ଏ ଆନ୍ଦୋଳନ ଚାଲିଛି। 27 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନ୍ୟ ଦାବି ହେଉଛି, ଆପଣମାନେ ଜାଣିଥିବେ, କେନ୍ଦ୍ର ବିଜେପି ସରକାର ଗୋଟେ ବିଲ୍, ବିଦ୍ୟୁତ ସଂଶୋଧନ ବିଲ୍ 2020ରେ ଆଣିଥିଲେ। ସେ ବିଲ୍ଟା ବର୍ତ୍ତମାନ ସୁଦ୍ଧା ପାରିତ ହୋଇପାରିନାହିଁ। ପୁଣି ତାକୁ ରିଭାଇଜ୍ କରି 2021 ମସିହାରେ ତାକୁ ବିଲ୍ ଆକାରରେ ଆଣିଛନ୍ତି ଏବଂ ସେଇ ବିଲ୍ଟା ପାରିତ ହେଲେ ଟୋଟାଲ ବିଦ୍ୟୁତ ବଣ୍ଟନ, ଉତ୍ପାଦନ ସବୁକିଛି ବ୍ୟବସ୍ଥା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।